ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେ, ଆଶା କରୁଛେଁ ଭଲ ଥିବେ ବୋଲି। ଆର୍ ଦେଖୁନ୍, ଏଇଟା ମୁଇଁ ସକାଳର ଭିଡ଼ିଓ ଆଉ ମୁଇଁ ଛୁଆ ଛାଡ଼ିକରି ଆସିଗଲି ସ୍କୁଲରୁ, ଆଉ ଇହାଦେ ମୁଇଁ ଭିଡ଼ିଓ ବନଉଛେ। ଆର୍ ଆଜି ମୁଇଁ କାଣା ବନାମି ଆପଣମାନକେ ଦେଖାମି। ଆର୍ ଆଜି ମୁଇଁ ବନାମି ମୁନଗା ଆଲୁ ଝୋଲ, ତାରପରେ ମାଖନ ଶାଗ ଭାତ କରମି। ଆରୁ ବର୍ଷା ଟିକେ ଟିକେ ହଉଥିଲା, ବର୍ଷା ବି ଛାଡ଼ି ଯାଇଛି ଇହାଦେ। ଆଉ ତାରପରେ ଆମେ ରନ୍ଧା ବଢା କରମୁ। ଆର୍ ଇ ଭିଡ଼ିଓ ଆପଣମାନେ ପାଇପାରବେ, କାଲି ପାଇବେ, 9:30 ବଜେ ଆଡ଼େ ମୋର ଭିଡ଼ିଓ ଯିବା, ମୁଇଁ ଭିଡ଼ିଓ ପୋଷ୍ଟ କରମି। ଆର୍ ଆଜି ମୁଇଁ ସବୁ ଆଡ୍ କରି କରି ରଖିଥିମି ଭିଡ଼ିଓ, ଆଉ କାଲି ମୁଇଁ ଛାଡ଼ମି। ଆର୍ ଦେଖୁନ୍, ଆଗକେ ମୁଇଁ ବନୁଛେ।
ତାରପରେ ସୋରଷ ଟିକେ ଦେମି, ବେଶୀ ନାଇଁ ଦିଏ, ପିତା ଲାଗ୍ସି। ଦେଖୁନ୍, ଏଇଟା ଲେସୁନ୍କେ ଧୁଇକରି ଆନଲି ଆର୍ ଏ ଛାଲି ନାଇଁ ଛଡ଼ାବାନ। ଟିକେ ଲେସୁନ୍ ଟିକେ ଜହ କରିଦେବେ, ଭଲ୍ ଲାଗ୍ସି। ମୁନଗା ତାର୍ ଟେଷ୍ଟକେ ବଢ଼ାସି ଲେସୁନ୍ ଦେଲେ। ଆର୍ ଲେସୁନ୍ ବଟେ ଟିକେ ଭଲ୍ କରିଦେବେ, ଭଲ୍ ଲାଗ୍ବା। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ମୁଇଁ ତ କହି ନାଇଁ ପାରେ। ମୁଇଁ ତ ଏଇଟା ସବଜି ବନଉଛେଁ, ଯେନ୍ଟାକି ମୁନଗା ଝୋଲ୍। ଆଉ ଯେନ୍ଟା ସୋରଷ ବଟା ଦେଇକରି ହେଟା ଖଟା ନାଇଁ କର୍ବା। ମୁଇଁ ଏଇଟା ମସଲା ବଟା ଦେଇକରି ମୁନଗା ଝୋଲ୍ ବନାମି। ଆଉ ଗୋଟେ ବି ବନାସନ୍ ମୁନଗା ଖଟା, ବେସର ବଟା ଦେଇ, ସୋରଷ ବଟା ଦେଇକରି, ଦହି ଦେଇକରି ବନାସନ୍। ମୁଇଁ ଏଇଟା ନାଇଁ କର୍ବା ଆଜି। ଆଉ ଆଜି ମୁନଗା ଖାଲି ଏନା ମସଲା ବାଲା ଖାଇଲେ ଇଚ୍ଛା ଲାଗଲା, ସେଥିର୍ଲାଗି ମସଲା ବାଲା କଲି। ଆର୍ ଇହାଦେ ଚାଲୁନ୍ ଯିମା ମସଲା ବାଟ୍ମା। ଅଦା ଟିକେ ଦେମି, ଅଦା ବି ଆନିକି ରହୁଛେ, ଫ୍ରିଜ୍ରେ ଅଛେ। ତକ୍ ଆପଣମାନେ ଦେଖୁଥାଉନ୍, ୱେଟ୍ କରିଥାଉନ୍। ଆସିଲି, ଅଦା ଟିକେ ମିତାନ୍ ଦେଇଛେ, ବେଶୀ ନାଇଁ ଦେବେ ଅଦା। ଶାଗ୍ ଟିକେ ନାଇଁ ସିଝବା, ହେଥିଲାଗି ମୁଇଁ ଟିକେ ପାନି ଦେଇ ଦଉଛେଁ। ଟିକେ ସିଝବା, ମାଖନ୍ ଦିଆହେଇଛି କି ହେଥିର୍ଲାଗି। ଭଲ ବଦିଆ ଏମିତି ହେବା, ତାପରେ ଭଲ ଲାଗ୍ବା। କଡିକେ ବି ଦେଇଦେଲି। ହଉଥିବା, ମୁଇଁ ମସଲା ବାଟି ଆସୁ ଆସୁ ଏଇଟା ହେଇଯାଇଥିବା, ତାରପରେ ଆମେ ବନାମା ମୁନଗା ଆଲୁ ଝୋଲ। ଆର୍ ଆପଣମାନେ ଦେଖିବେ କେନ୍ତା କରି ବନାସି ଯେ। ଯଦି ଭଲ ଲାଗବା, ମୋର୍ ପ୍ରୋସେସ୍ରେ ବନାବେ ଆଉ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଗରମ ଗରମ ଭାତ ସାଙ୍ଗେ ମୁନଗା ଝୋଲ, ମାଖନ୍ ଶାଗର ତାର ଟେଷ୍ଟି ବହୁତ ବଢ଼ିଆ ଲାଗ୍ବା, ବହୁତ ବଢ଼ିଆ। ମନେ ମନେ ହେଇଯାଇଛି ଏଇଟା ଭିଡ଼ିଓ। ଇହାଦେ ଏଇଟା ଦେଇଦେମି ସୋରଷ ତେଲ। ଇଆଡ଼କେ ହେଇଗଲାନ ମୋର୍ ମାଖନ୍ ଶାଗ। ଦେଖୁନ୍, ମାଖନ୍ ଶାଗ, ମୁନଗା ଆଲୁ ଝୋଲ, ତାରପରେ ଭାତ। ଆଉ କିଛି ନି କରି, ଦାଲ ଦୁଲା ନି ବନେ। ତାରପରେ ଦେଇଦେମି ସୋରଷ। ତାରପରେ ଦେଇଦେମି ଏଇଟା ମୁନଗା। ଆମର ସୋରଷ ତେଲ ଯେନ୍ ଦେଇଥିଲି, ସୋରଷ ଗରମ ହେଇଗଲାନ, ସୋରଷକେ ଦେଇଥିଲି, ଫୁଟଲାନ, ଏଇଟା ଦେଇଦଉଛେ ମୁନଗା। ଏଇଟା ଇଟଲି ବନେଇଥିଲି, ସେ ଶାଗକେ ଦେଇ ଦଉଛେଁ। ଆର୍ ବର୍ତନ ବେଶୀ ପଡ଼ିଯାଉଛି, ସେଥିର୍ଲାଗି ଦେଇ ଦଉଛେଁ। ନୁନ୍ ଦଉଛେଁ ଏଇଟା, ଆଉ ଦୁଇଥର ଦେମି ଟିକେ ଟିକେ। ତାରପରେ ଦେମି ଏଇଟା ହଳଦୀ। ଇହାଦେ ଟମାଟର ଦେଇଦେମି, ଗୋଟାଟା ଦେଇଦେମି, ଆଉ ଏଇଟା ସିଝିଗଲେ ଭିଜି ଯିବାନ। ଦେଖୁନ୍, ଏଇଟା ଗୋଟାଟା ଦେଇଛେଁ। ଆଉ ଏଇଟା ଯେନ୍ ମସଲା ଯେନ୍ ବାଟିଥିଲି ସେଟା ଦେଇଛେଁ।
ଢାପି ଦେମି, ଏଇଟା ସିଝୁଥିବା। ଆଉ ସିମ୍ କରିଦେମି, ଆରାମସେ ମସଲା ମସଲି ବଢ଼ିଆ ସେ କଷି କରି ସିଝବା। ତାରପରେ ଯାଇକରି ମୁଇଁ ଖୋଲି କରି ଦେଖିମି। ଆଉ ତାରପରେ ପାନି ଯେତ୍କି ଦରକାର ହେତ୍କି ଦେମୁ, ଆଉ ଯେତ୍କି ଝୋଲ ଖାଇମୁ ହେତ୍କି। ଆଉ ଏମିତି ମୁଇଁ ବନାସି ମୁନଗା ଝୋଲ। ଆପଣମାନେ କେନ୍ତା ବନାସନ୍ ଯେ କହିବେ। ଦେଖୁନ୍। ଦେଖୁନ୍, ଏଇଟା ମୁନଗା ଆଲୁ ଆଉ ଏଇଟା ହେଲା ଭାତ ଶାଗ। ଇହାଦେ ଏଇଟା ଆମେ ଖାଉଛୁଁ ଲଞ୍ଚ। ଆଉ ଆପଣମାନେ ବି ଆସୁନ୍, ଖାଇବେ ଗରମ ଗରମ ମୁନଗା ଶାଗ ସାଙ୍ଗେ, ମୁନଗା ଆଲୁ ସବଜି ସାଙ୍ଗେ ଶାଗ ହେଇଛେ, ବଢ଼ିଆ ଲାଗ୍ବା। ପୁରା ଗରମ ଗରମ ଭାତ ସାଙ୍ଗେ ମୁନଗା ଝୋଲ ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ଆସୁନ୍, ଖାଇବେ ମୋର୍ ସାଙ୍ଗେ, ମିଶିକି ଖାଏମା। ଆର୍ ଯଦି ମୋର୍ ଭିଡ଼ିଓ, ଆଜିର ଭିଡ଼ିଓ ଯଦି ଭଲ ଲାଗୁଥିବା ବେଲେ ଆପଣମାନେ ମୋତେ ସପୋର୍ଟ କରୁନ୍, ଲାଇକ୍, ସେୟାର, କମେଣ୍ଟ କରୁନ୍।
ଦେଖୁନ୍, ଇଟା ଖାଇ ଖୁଆ କରି ଆସିଗଲି ମୁଇଁ ସନ୍ଧ୍ୟା ଦେବା ଲାଗି। ଇଟା ହେଲାନ ସନ୍ଧ୍ୟା ବେଲର୍ 6:30 ବାଜିଲାନ। ଆର୍ ଇଟା ମୁଇଁ ଇହାଦେ ଦୀପ, ଘିଅ ଦୀପ ଲଗଉଛେଁ। ଆଉ ତିନିଟା ଦୀପ ଲଗଉଛେଁ, ଗୋଟେ ବାହାରେ ତୁଳସୀ ଚାଉଁର ଗଛ, ତାର୍ ପରେ ତେଲ୍ ଦୀପ ମୋର୍ ବାଟ ଦୁଆରେ, ଆଉ ଘରେ ଗୋଟେ ମହାପ୍ରଭୁଙ୍କ ଠାନେ ଗୋଟେ ମୋର୍ ଦୀପ ଲାଗ୍ବା। ହେଥିର୍ଲାଗି ମୁଇଁ ତିନିଟା ଦୀପ ଜଲଉଛେଁ। ମୋର୍ ପାଖେ କର୍ପୂର ସରିଯାଇଥିଲା, ଅଗରବତୀ ବି ସରିଯାଇଥିଲା ଯେ ମା ଆଉ ଗୋଟେ ସେ ଗୋଟେ ମହାକାଳୀର ଗୋଟେ ଦୀପ ଏଇଟା ଧୂପ ଆଇସି, ସେଇଟା ମୁଇଁ ଲଗଉଛେଁ, ଅଗରବତୀ ନାଇଁ ଥାଇ ବୋଇଲେ। ଆର୍ ଦେଖୁନ୍, ଏଇଟା ବହୁତ ଟାଇମ୍ ତକ୍ ରଖିଲେ ଯାଇକରି ଜଲ୍ସି, ନହେଲେ ନାଇଁ ଜଲେ। ଦେଖୁନ୍, ଏଇଟା ସାଇ ବାବାକେ ଏଇଟା ପରିକ୍ରମା ଲଗଉଛନ୍। ଆର୍ ମୁଇଁ ଦେଖିଲି ବୋଲେ ଟିକେ ଭିଡ଼ିଓ କରିଦେଲି। ଆଉ ମୁଇଁ ଯାଇଥିଲି ଦୋକାନ, ଦେଖିଲି ବୋଲେ ଟିକେ କରସି ଭିଡ଼ିଓ ବୋଲେ ଆପଣମାନଙ୍କୁ ବି ଏଇଟା ଦେଖେଇଛେଁ, ଦେଖୁନ୍। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାଟା ନାଇଁ ଭୁଲବେ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡକେ ସେୟାର କରିଦେବେ।